ମୁଁ ହାଇକୋର୍ଟ ମହୋଦୟଙ୍କୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ବହୁ ପୁରାତନ ସ୍କୁଲ, ବ୍ରିଟିଶ ବେଳର ସ୍କୁଲ ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ୟାକୁ ବିଚାର ବନ୍ଦ ହେଇଛି। ଆଉ ହାଇକୋର୍ଟ ମଝିରେ ଦେଇଥିଲା ଅର୍ଡ଼ର, ଖୋଲାଯିବ, ଚାରିଆଡ଼େ ଖୋଲା ହେଇଗଲା। ଫେର 2 ଦିନ ତଳେ ଅର୍ଡ଼ର ବାହାରିଛି, ବନ୍ଦ। 80,000 ସ୍କୁଲ ବନ୍ଦ ହେଇଯିବ। 100 ବର୍ଷ 150 ବର୍ଷର ସ୍କୁଲ, ବ୍ରିଟିଶ ଗଭର୍ଣ୍ଣମେଣ୍ଟର ସ୍କୁଲ। ଏଇଠି ଆମର ଗୋଟେ ଗାଁ ଅଛି ପଞ୍ଚୁପଲ୍ଲୀ, ବହୁ ପୁରାତନ। ତେଣୁ ଆପଣମାନଙ୍କ ଜରିଆରେ ଜଷ୍ଟିସମାନଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ପିଟିସନ୍ ଦେବେ, ସେ ପିଟିସନ୍ କ'ଣ ଆସିକିରି କୋରାପୁଟରୁ ଦେବେ, ନବରଙ୍ଗପୁରରୁ ଦେବେ, ମାଲକାନଗିରିରୁ ଦେବେ, ଝାରସୁଗୁଡ଼ାରୁ ଦେବେ? କନସିଡର କରିବେ ଆପଣ। ତେଣୁ ହେ ନବୀନ ବାବୁ, ହେ ମୁଖ୍ୟମନ୍ତ୍ରୀ, ହେ ଚିଫ୍ ସେକ୍ରେଟାରୀ, ଏ ସ୍କୁଲ ମିଶ୍ରଣକୁ ତୁରନ୍ତ ବିଚାର କରି ଯେଉଁ ସ୍କୁଲ ସବୁ ଆଗରୁ ଥିଲା ସେଇଠି କଣ୍ଟିନ୍ୟୁ କରିବ, ତାର ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।